ଜୟ ହିନ୍ଦ। ଆଜି ଆମେ ଶ୍ୱାସକ୍ରିୟା ବିଷୟରେ ପଢ଼ିବା। କ'ଣ? ଶ୍ୱାସକ୍ରିୟା। କ'ଣ? ଶ୍ୱାସକ୍ରିୟା। କେଉଁ ବିଷୟରେ ପଢ଼ିବା? ଶ୍ୱାସକ୍ରିୟା। କେଉଁ ବିଷୟରେ? ଶ୍ୱାସକ୍ରିୟା। ପିଲାମାନେ, ପ୍ରଥମେ ଏଇ ନାକ ଦୁଇ ପୁଡ଼ା ଅଛି ନା, ଏଇ ନାକ ଦୁଇ ପୁଡ଼ାରେ ତୁମର ହାତକୁ ଟିକେ ରଖିକି ଦେଖ, କ'ଣ କ'ଣ ଅନୁଭବ ହେଉଛି ଟିକେ ଚେକ୍ କର। ହଁ, କିଛି ଭିତରକୁ ଗଲା ବାଗି ଲାଗିଥିବ ଆଉ କିଛି ବାହାରକୁ ବାହାରିଲା ବାଗି ଲାଗିଥିବ। ଲାଗିଥିବ କି ପିଲାମାନେ? କିଛି ଭିତରକୁ ଗଲା ବାଗି ଲାଗିଥିବ ଆଉ କିଛି ବାହାରକୁ ବାହାରିଲା ବାଗି ଲାଗିଥିବ। କ'ଣ ଭିତରକୁ ଯାଇଥିବ ଆଉ କ'ଣ ବାହାରକୁ ବାହାରିଥିବ? ନା ବାୟୁ। କ'ଣ ପିଲାମାନେ? ବାୟୁ। ବାୟୁ ଭିତରକୁ ଯାଉଛି ଆଉ ବାହାରକୁ ମଧ୍ୟ ବାହାରୁଛି। ତ ଆଉ ଗୋଟେ ପରୀକ୍ଷା କରିକି ଦେଖିବା। ପିଲାମାନେ, ଯେତେବେଳେ ଆମେ ଏଇ ବାୟୁକୁ ଯେତେବେଳେ ବାୟୁକୁ ଆମେ ଭିତରକୁ ନେଲୁ, ଆମ ଛାତିଟା କ'ଣ ହେଲା? ଫୁଲିଗଲା। କ'ଣ ହେଲା? ଫୁଲିଗଲା। ଯେତେବେଳେ ବାୟୁକୁ ଭିତରୁ ଆମେ ବାହାରକୁ ଛାଡ଼ିଦେଲୁ, ତାପରେ କ'ଣ ହେଲା? ଆମ ଛାତିଟା କ'ଣ ହେଲା? ସଂକୁଚିତ ହେଲା। କ'ଣ ହେଲା? ସଂକୁଚିତ ହେଲା। ତ ଆମ ଛାତିରେ ତ କିଛି ଥିବ ନା, କିଛି ତ ଥିବ ଛାତିରେ। ହଁ, ଆମ ଛାତିରେ ଦୁଇଟି ଥଲି ଅଛି। କ'ଣ ଅଛି ପିଲାମାନେ? ଦୁଇଟି ଥଲି। କ'ଣ ଅଛି? ଦୁଇଟି ଥଲି। ଏଇ ଦୁଇଟି ଥଲି ହେଲା ଆମର ଫୁସଫୁସ। ଏଇ ଦୁଇଟି ଥଲି ହେଲା ଆମର ଫୁସଫୁସ। ଏଇ ଦୁଇଟି ଥଲି କ'ଣ? ଆମର ଫୁସଫୁସ। ଆଉ ଗୋଟେ କଥା ତ କହିଲି ମୁଁ, ଭିତରକୁ ବାୟୁ ନେଲି ତ ଆମ ଛାତିଟା ଫୁଲିଗଲା, ଆଉ ବାହାରକୁ ବାୟୁଟା ଛାଡ଼ିଦେଲାକୁ କ'ଣ ହେଲା? ଆମ ଛାତିଟା ସଂକୁଚିତ ହେଲା। ତ କେଉଁଠାରୁ ଯେତେବେଳେ ଆମେ ବାୟୁଟା ଭିତରକୁ ନେଲୁ, ତ କେଉଁଠିରୁ କେଉଁଠିକୁ ଯାଉଛି ସେ ବାୟୁ ଆଉ କେଉଁଠିରୁ କେଉଁଠିକୁ ବାହାରକୁ ବାହାରୁଛି, ତାହା ଆମେ ଜାଣିବା। ବୁଝିହେଲା ପିଲାମାନେ? ଯେତେବେଳେ ଆମେ ଭିତରକୁ ବାୟୁ ନେଉଛୁ, ଯେତେବେଳେ ଭିତରକୁ ଆମେ ବାୟୁ ନେଉଛୁ, କେଉଁଠିରୁ ଯାଉଛି ବାୟୁ? ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବ, ବାୟୁଟା ଆମେ ନାକେ ମଧ୍ୟ ନେଇଥାଉ ଆଉ ପାଟିରେ ମଧ୍ୟ ନେଇଥାଉ। ନାକରେ ନେଇଥାଉ ଆଉ ପାଟିରେ ମଧ୍ୟ ନେଇଥାଉ। ଦେଖିବ ପିଲାମାନେ, ତୁମେ ନାକକୁ ଚିପିଡ଼ିକି ଦେଖ, ପାଟିରେ ମଧ୍ୟ ଯାଉଛି ବାୟୁ। ପାଟିକୁ ବନ୍ଦ କରିଦେଲେ ମଧ୍ୟ ନାକରେ ଯାଉଛି। ଦୁଇଟି ବାୟୁ ଯାଏ, ଦୁଇଟି ଶ୍ୱାସକ୍ରିୟା ହୁଏ, ନାକରେ ଆଉ ପାଟିରେ। ତ ଆମେ ଅଧିକାଂଶ କେଉଁଠି ନାଉ? ନାକରେ। କେଉଁଠି ନାଉ? ନାକରେ। ପିଲାମାନେ, ଯେତେବେଳେ ଆମେ ଭିତରକୁ ବାୟୁ ନେଉଛୁ, କେଉଁଠିରୁ କେଉଁଠିକୁ ଯାଉଛି? ନା ନାକରୁ। ନାକରୁ କେଉଁଠିକୁ ଯାଉଛି? ନାକରୁ ତୁମର ଶ୍ୱାସନଳୀ। ନାକରୁ କେଉଁଠିକୁ ଯାଉଛି? ଶ୍ୱାସନଳୀ। ନାକରୁ କେଉଁଠି? ନାକରୁ ତୁମର ଶ୍ୱାସନଳୀ। ଶ୍ୱାସନଳୀରୁ କେଉଁଠିକୁ ଯାଉଛି? ଫୁସଫୁସ। ନାକରୁ କେଉଁଠିକୁ? ଶ୍ୱାସନଳୀ। ଶ୍ୱାସନଳୀରୁ କେଉଁଠିକୁ? ଫୁସଫୁସ। ନାକରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ। ତାହାକୁ ଆମେ କ'ଣ କହୁଛୁ? ପ୍ରଶ୍ୱାସ ବାୟୁ ବୋଲି କହୁଛୁ। ଯେତେବେଳେ ଆମେ ଭିତରକୁ ବାୟୁ ନେଉଛୁ, ତାହାକୁ ଆମେ କେଉଁ ବାୟୁ ବୋଲି କହୁଛୁ? ପ୍ରଶ୍ୱାସ। ଯେତେବେଳେ ଭିତରକୁ ବାୟୁ ନେଉଛୁ, ସେଟାକୁ କେଉଁ ବାୟୁ ବୋଲି କୁହାଯାଏ? ପ୍ରଶ୍ୱାସ ବାୟୁ। କ'ଣ? କେଉଁ ବାୟୁ? ପ୍ରଶ୍ୱାସ ବାୟୁ। ସେଇଟା କେଉଁଠିରୁ କେଉଁଠିକୁ ଯାଉଛି? ନାକରୁ ତୁମର ଶ୍ୱାସନଳୀ, ନାକରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ। ନାକରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ। ତାହାକୁ ଆମେ କ'ଣ କହୁଛୁ? ଭିତରକୁ ନେବାଟାକୁ ପ୍ରଶ୍ୱାସ ବାୟୁ ବୋଲି କହୁଛୁ। କ'ଣ? ପ୍ରଶ୍ୱାସ ବାୟୁ। କ'ଣ? ପ୍ରଶ୍ୱାସ ବାୟୁ। ନାକରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ ଗଲେ, ଭିତରକୁ ନେଲେ ଆମେ କ'ଣ କହୁଛୁ? ପ୍ରଶ୍ୱାସ ବାୟୁ। କ'ଣ? ପ୍ରଶ୍ୱାସ ବାୟୁ। ପିଲାମାନେ, ତମେ ତ ଜାଣିଲ, ଆମେ ଯେତେବେଳେ ଭିତରକୁ ବାୟୁ ନେଉଛୁ, ତାହାକୁ ଆମେ କ'ଣ କହିଲୁ? ପ୍ରଶ୍ୱାସ ବାୟୁ। ଏବେ ଭିତରୁ ଆମେ ବାହାରକୁ ଛାଡ଼ିବା, ଭିତରୁ ଆମେ ବାହାରକୁ ଛାଡ଼ିବା, ତାହାକୁ ଆମେ କ'ଣ କହୁ? ତାହାକୁ ଆମେ ନିଶ୍ୱାସ ବୋଲି କହିଥାଉ। କ'ଣ କହିଥାଉ ପିଲାମାନେ? ନିଶ୍ୱାସ କହିଥାଉ। କ'ଣ କହିଥାଉ? ନିଶ୍ୱାସ। ଏଇ ନିଶ୍ୱାସଟା କେଉଁଠାରୁ କେଉଁଠିକୁ ଯାଉଛି? ନା ଆମ ଏଇ ଫୁସଫୁସ ନା, ଏଇ ଫୁସଫୁସରୁ ଶ୍ୱାସନଳୀ କହୁଛି। ଏଇ ଫୁସଫୁସରୁ ଶ୍ୱାସନଳୀ, ଶ୍ୱାସନଳୀରୁ ନାକ ପଟେ ବାହାରି ଯାଉଛି। ଫୁସଫୁସରୁ ଶ୍ୱାସନଳୀ, ଶ୍ୱାସନଳୀରୁ ନାକ, ଫୁସଫୁସରୁ ଶ୍ୱାସନଳୀ, ଶ୍ୱାସନଳୀରୁ ନାକ ପଟେ ଗଲେ ତାହାକୁ ଆମେ କ'ଣ କହୁଛୁ? ନିଶ୍ୱାସ।
ବୋଲି କହୁଛୁ। କଣ? ନିଶ୍ୱାସ। ଫୁସଫୁସରୁ କେଉଁଠିକି ଯାଉଛି? ଶ୍ୱାସନଳୀ। ଶ୍ୱାସନଳୀରୁ ନାକ। ନାକକୁ ଗଲେ ଆମେ କଣ କହୁଛୁ? ନିଶ୍ୱାସ ବୋଲିକରି କହୁଛୁ। ବାହାରକୁ ଆମେ ବାୟୁ ଛାଡ଼ିଦେଲେ କଣ ବୋଲି କହୁଛୁ? ନିଶ୍ୱାସ ବୋଲି କହୁଛୁ। କଣ? ନିଶ୍ୱାସ ବୋଲି କହୁଛୁ। ତ ଏଇ ଶ୍ୱାସକ୍ରିୟାକୁ, ଏଇ ପ୍ରଶ୍ୱାସ ବାୟୁ, ନିଶ୍ୱାସ ବାୟୁକୁ ଆମେ ଏଇ ଶ୍ୱାସକ୍ରିୟା ଆମ ଫୁସଫୁସରେ ରକ୍ତକୁ ବିଶୁଦ୍ଧ କରିଦିଏ। ଆମ ଏଇ ଶ୍ୱାସକ୍ରିୟା ଫୁସଫୁସରେ କଣ କରିଦିଏ? ରକ୍ତ ବିଶୁଦ୍ଧ କରିଦିଏ। ପିଲାମାନେ, ତମେ ତ ଖାଲି ଦିନ ବେଲେ ବି ଖାଲି ଶ୍ୱାସକ୍ରିୟା କରାଯାଏ ବୋଲି ଭାବୁଥିବ। ନୂଆ ପିଲାମାନେ, ରାତିରେ ମଧ୍ୟ କରାଯାଏ। ଶ୍ୱାସକ୍ରିୟା କେଉଁଠି କରାଯାଏ? ରାତିରେ ମଧ୍ୟ ହେଇଥାଏ। ଯେତେବେଳେ ତମେ ଏ ନାକକୁ ଚୁଟି ଦିଅ ତ ବଞ୍ଚି ପାରିବ ନାହିଁ। ନାକ ଆଉ ପାଟିକୁ ଚିପିଡ଼ି ଦେଲେ ତମେ ବଞ୍ଚି ପାରିବ ନାହିଁ, ଜାଣିଲ ତ? ଶ୍ୱାସକ୍ରିୟା ବିନା ଜୀବନ ଅସମ୍ଭବ। ଶ୍ୱାସକ୍ରିୟା ବିନା ଜୀବନ ବହୁତ ଅସମ୍ଭବ। ପିଲାମାନେ, ଜାଣିଲ ତ? ପ୍ରଶ୍ୱାସ ବାୟୁ ଆଉ ନିଶ୍ୱାସ ବାୟୁ ବୋଲେ ଜାଣିଲ? ଯେତେବେଳେ ଆମେ ବାୟୁଟା ଗ୍ରହଣ କରୁଛୁ ଭିତରକୁ, ତାହାକୁ ଆମେ କ'ଣ କହିଲୁ? ପ୍ରଶ୍ୱାସ ବାୟୁ। ଯେତେବେଳେ ବାୟୁକୁ ବାହାରକୁ ଛାଡ଼ିଦେଲୁ, ତାହାକୁ ଆମେ କ'ଣ କହୁଛୁ? ନିଶ୍ୱାସ ବାୟୁ ବୋଲିକରି କହୁଛୁ। ବୁଝିହେଲା ପିଲାମାନେ? ନାକରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ, ତାହାକୁ ଆମେ କ'ଣ କଲୁ? ତାହାକୁ ଆମେ କ'ଣ କହିଲୁ? ପ୍ରଶ୍ୱାସ ବାୟୁ। ଆଉ ଫୁସଫୁସରୁ ଶ୍ୱାସନଳୀ, ଶ୍ୱାସନଳୀରୁ ନାକକୁ ଛାଡ଼ିଦେଲେ ଆମେ କ'ଣ କହିଲୁ? ନିଶ୍ୱାସ ବାୟୁ ବୋଲିକରି କହିଲୁ। ବୁଝିପାରିଲ ପିଲାମାନେ? Thank you.